ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଲା 26 ଅଗଷ୍ଟ, ଯାହାକି ଆମର SSC ଜିଡ଼ିର ସିକ୍ସ ଡେ। ଆଜିର ସିକ୍ସ ଡେରେ ଆପଣମାନେ ଦେଖିପାରୁଥିବେ ଯେ ଆଜି ଟିକେ ମାତ୍ରାରେ ପିଲା ଅଧିକ ଯାଇଛନ୍ତି। ତା ସହିତ ବର୍ଷା ବି ମଧ୍ୟ କମିଯାଇଛି। ପିଲାମାନେ ଅଧିକ ମାତ୍ରାରେ କ୍ୱାଲିଫାଏ ମଧ୍ୟ କରିପାରୁଛନ୍ତି। ଆଉ ଆଗ ଅପେକ୍ଷା ଏବେ ପ୍ରୋସେସିଂ ସବୁ ଫାଷ୍ଟ କରିଦେଇଛନ୍ତି। ଆଉ ପ୍ରଥମ ଦିନ ଯେମିତି ଲେଟ୍ରେ ଛାଡ଼ିଲେ ପିଲାମାନଙ୍କୁ, ଏବେ କିନ୍ତୁ ସେମିତି ନାହିଁ, ବହୁତ ଜଲ୍ଦି ଛାଡ଼ି ଦେଉଛନ୍ତି। ପ୍ରୋସେସିଂ ବହୁତ ଫାଷ୍ଟ ହେଇଛି। ତ ରିପୋର୍ଟିଂ ଟାଇମ୍ ଅନୁସାରେ ପିଲାମାନେ ରିପୋର୍ଟିଂ କରିକି ଫାଷ୍ଟ ବେଞ୍ଚ ଷ୍ଟାର୍ଟ ହେଲା ବୋଧେ 5:30ରୁ 6 ଭିତରେ ଷ୍ଟାର୍ଟିଂ ହେଇଛି। ସେକେଣ୍ଡ ବେଞ୍ଚ 7:30ରୁ ଆରମ୍ଭ ହେଇଛି, ପ୍ରାୟ 7:30 ଭିତରେ ଆରମ୍ଭ ହେଇଛି। ତ ସେଇ ସବୁ ଯେଉଁମାନଙ୍କର ରନିଂ କ୍ଲିୟର୍ ହେଇଯାଉଛି, ତାପରେ ତାଙ୍କୁ ହାଇଟ୍, ୱେଟ୍, ଚେଷ୍ଟ ମାପିକି ତାଙ୍କୁ ଛାଡ଼ି ଦେଉଛନ୍ତି। ଆଉ ଆପଣମାନେ ଗ୍ରାଉଣ୍ଡ ବି ମଧ୍ୟ ଦେଖିପାରୁଥିବେ, ଗ୍ରାଉଣ୍ଡଟି କେତେ ଭଲ ମାତ୍ରାରେ ଶୁଖିଯାଇଛି ଆଉ ରନିଂ କରିବା ପାଇଁ ପୁରା ମସ୍ତ ଅଛି। ଆପଣମାନେ ଚାହିଁଲେ ରନିଂ ବଢ଼ିଆ ଭାବରେ କରି କ୍ଲିୟର୍ କରିପାରିବେ। ତା ସହିତ ଆପଣମାନେ ରନିଂ କେତେ ରାଉଣ୍ଡ ମାରିଲେ ତାକୁ କାଉଣ୍ଟ କରିବା ପାଇଁ ଆପଣ ହାତରେ ରବଲ ବି ନେଇପାରିବେ, ଯାହା ସାହାଯ୍ୟରେ କି ରବଲଟି ଗୋଟେ ଗୋଟେ ରାଉଣ୍ଡ ମାରିବେ, ଗୋଟେ ଗୋଟେ ରାଉଣ୍ଡରେ ରବଲଟି ପକାଇ ପାରିବେ। ଆଉ ପିଲାମାନେ ବହୁତ ମାତ୍ରାରେ ଆସିଛନ୍ତି। ଆଉ ପିଲାମାନେ ରହିବା ପାଇଁ ରୁମ୍, ଯେଉଁମାନଙ୍କ ପାଖରେ ପଇସା ପତ୍ର ନାହିଁ, ବହୁତ କମ୍, ସେମାନେ କ'ଣ କରୁଛନ୍ତି, CRPF gate ପାଖରେ ଯେଉଁ ସବୁ ଗୋଟେ ଅଛି ରହିବା ପାଇଁ, ପିଲାମାନେ ସେଇଠି ଶୋଇ ପଡ଼ିଥିଲେ ଗଲାକାଲି। ତ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଏ ବର୍ଦ୍ଦି ପାଇଁ। ଆଉ ଭଗବାନଙ୍କ ପାଖରେ ମୁଁ ବି ପ୍ରାର୍ଥନା କରୁଛି, ପିଲାମାନେ ନିଜର ସକ୍ସେସ୍ ହୁଅନ୍ତୁ ଆଉ ବର୍ଦ୍ଦି ବି ପାଆନ୍ତୁ, କାହିଁକିନା ତାଙ୍କର ଇଚ୍ଛା ପୂରଣ ହେଉ। ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ରାତି ଦିନ ଏକ କରିକି ବାହାରେ ରହିକି ଏସବୁ କରିବା ବହୁତ କାହା ହାତରେ ମାନେ ସହଜ କଥା ନୁହେଁ। ଆଉ ବହୁତ ପିଲା ବି ଏମିତି ଅଛନ୍ତି, ଯେଉଁମାନେ ବହୁତ କଷ୍ଟ କରିକି ବି ମଧ୍ୟ ଫିଜିକାଲ୍ କ୍ୱାଲିଫାଏ କରିପାରିଲେନି, କିଛି ସେକେଣ୍ଡ ପାଇଁ ରହିଯାଉଛନ୍ତି। ଆପଣ ଦେଖିପାରୁଥିବେ, ପିଲାମାନେ ଏଇଠି ଗଲାକାଲି ରହିଥିଲେ। ତ ବହୁତ ପିଲା ରହିଥିଲେ ସେଠି। ଆପଣମାନେ ଯେଉଁମାନେ ଆଗାମୀ ଯେଉଁମାନଙ୍କର ଅଛି ଫିଜିକାଲ୍, ସେମାନେ ଯାଇ ମଧ୍ୟ ସେଠି ରହିପାରିବେ, କିନ୍ତୁ ନିଜ ଦାୟିତ୍ୱ ନିଜ ହାତରେ। ଆଉ ରିପୋର୍ଟିଂ ଟାଇମ୍ ମଧ୍ୟ ସେଇଠି ପାଖରେ ଟଏଲେଟ୍ ବି ଅଛି। ଆପଣ ରିପୋର୍ଟିଂ ଟାଇମ୍ ଅନୁସାରେ ଫ୍ରେଶ୍ ହେଇକି ଯାଇକି ରିପୋର୍ଟିଂ ଦେଇପାରିବେ। ଆଉ ଆପଣ ଚେଷ୍ଟା କରନ୍ତୁ, ଆଗକୁ ଭଲ ବି ରନିଂ ହେବ, କାହିଁକିନା ପାଗ ଆଗକୁ ଭଲ ହେବାର ଚାନ୍ସେସ୍ ବି ଅଧିକ ଅଛି। ଦେଖାଯାଉ କ'ଣ ଅଛି, ସେଟା ଭଗବାନଙ୍କ ହାତରେ। ଯଦି ଆପଣଙ୍କର ଲକ୍ ଥିବ, ନିହାତି ଭାବରେ ଆପଣ କ୍ୱାଲିଫାଏ କରିବେ। ଆଉ ଚେଷ୍ଟା କରନ୍ତୁ ଆଉ କ୍ୱାଲିଫାଏ କରିବା ପାଇଁ। ଆଗରୁ ମଧ୍ୟ କହିଥିଲି, ଏବେ ବି ମଧ୍ୟ କହୁଛି, ଯଦି ଆପଣମାନେ ଯାଉଛନ୍ତି, ନିହାତି ଭାବରେ ଆପଣଙ୍କର ପ୍ରପରଲି ଡକ୍ୟୁମେଣ୍ଟ ନେଇକି ଯାଆନ୍ତୁ। ତା ସହିତ ଆପଣଙ୍କ ପାଇଁ ଦିନସାରା ପାଇଁ ଖାଦ୍ୟ ନେଇକି ଯାଆନ୍ତୁ, କାହିଁକିନା ଖାଦ୍ୟ ନ ନେଇଗଲେ ଆପଣ ରନିଂ କରିପାରିବେନି, ୱିକ୍ ହେଇଯିବେ। ତେଣୁକରି ନିହାତି ଭାବରେ ସେସବୁ ନେଇକି ଯାଆନ୍ତୁ। ଏଇ ଭିଡ଼ିଓ ମଧ୍ୟରେ ଏତିକି ହିଁ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଥିଲା। ଆଉ ଯଦି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।